ଏକ ଗୁରୁତର ଅଭିଯୋଗ ଆସିଛି ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ। କାହିଁକିନା ସେଠାରେ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଖାଦ୍ୟ ଏବଂ ପିଲାଙ୍କ ପାଇଁ ଖାଦ୍ୟ ଯେଉଁ ଆସୁଛି, ତାହାର ବାଟବଣା ହେଉଛି। ତେବେ ମୃତ ଲୋକର ଜାଲ ଦସ୍ତଖତ କରି ଖାଦ୍ୟକୁ ହରିଲୁଟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ରୀତା ମଞ୍ଜୁରୀ ନାୟକ। ତେବେ ମଙ୍ଗୁଳି କୁଣ୍ଡ ନାମକ ଏକ ବ୍ୟକ୍ତିଙ୍କର 2018 ମସିହାରେ ସେପ୍ଟେମ୍ବର 9 ତାରିଖରେ ମୃତ୍ୟୁ ହୋଇଥିବା ସାର୍ଟିଫିକେଟ୍ ଦର୍ଶାଉଛି। କିନ୍ତୁ ଏହି ଅଙ୍ଗନବାଡ଼ି କର୍ମୀ 2019 ଅଗଷ୍ଟ ମାସରେ କିପରି ତାଙ୍କର ଦସ୍ତଖତ କଲେ ଏବଂ ଖାଦ୍ୟ ନେଲେ, ସେ କଥା ଏବେ ସମସ୍ତଙ୍କୁ ଚକିତ କରିଛି। ଠିକ୍ ସେହିପରି ତ୍ରିଲୋଚନ କୁଣ୍ଡଙ୍କ ଦୁଇ ପୁଅ ସମ୍ଭବ ଓ ରାହୁଲ ଥିବାବେଳେ ଦସ୍ତାବିଜରେ କିନ୍ତୁ ରୂପେଶ ନାଁରେ ଆଉ ଏକ ପୁଅ ବାହାରୁଛି। ଏହିପରି ଅନେକ କେଳେଙ୍କାରୀ ଅଙ୍ଗନବାଡ଼ି କେନ୍ଦ୍ର ହେଉଥିଲେ ମଧ୍ୟ କିପରି ଜାଣିପାରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ନା ଜାଣିଶୁଣି ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ପରେ ମଧ୍ୟ ଏପ୍ରିଲ 26 ତାରିଖରେ ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତଥାପି ଏଥିପ୍ରତି କେହି ତତ୍ପରତା ଦେଖାଉନଥିବା ଦେଖିବାକୁ ମିଳିଛି। ତେବେ ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ତେବେ ଗର୍ଭବତୀଙ୍କୁ ଦିଆଯାଉଥିବା ଖାଦ୍ୟ ଏବଂ ମହିଳାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ନେଇ ବର୍ତ୍ତମାନ ଦୁର୍ନୀତି ହେଉଥିବା ଏକ ପ୍ରକାର ଅଭିଯୋଗ ହୋଇଛି। ତେବେ ମୃତ ଲୋକଙ୍କର ଜାଲ ଦସ୍ତଖତ ମଧ୍ୟ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ଖାଦ୍ୟ ଉଠାଯାଉଛି ଏବଂ ଯେଉଁମାନଙ୍କର ପୁଅ ଝିଅ ନାହିଁ, ସେମାନଙ୍କ ନାଁରେ ମଧ୍ୟ ଖାଦ୍ୟ ଉଠାଯାଉଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ନାଁରେ ଏହିଭଳି ସାଂଘାତିକ ଅଭିଯୋଗ ଆସୁଛି। ତେବେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଏହାକୁ ଦେଖି ମଧ୍ୟ ଅଣଦେଖା ମଧ୍ୟ କରୁଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇଲା ପରି ମଧ୍ୟ ଅଭିଯୋଗ ଆସୁଛି। ତେବେ ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଫଳ ଶୂନ ହୋଇଥିଲା। ତେବେ 2019 ଅଗଷ୍ଟ ମାସରେ ତାଙ୍କର ଦସ୍ତଖତ ମଧ୍ୟ କରାଯାଇଥିଲା ଏବଂ ଖାଦ୍ୟ ଯେଉଁମାନେ ନେଉନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ଖାଦ୍ୟ ନେବାର ମଧ୍ୟ ଦସ୍ତଖତ ଆସିଛି। ଏହାକୁ ନେଇ ବର୍ତ୍ତମାନ ଦୁର୍ନୀତି ହୋଇଛି ବୋଲି ଗ୍ରାମବାସୀମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟ ସରକାର ମହିଳାଙ୍କ, ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଦିଆଯାଉଛି ଖାଦ୍ୟ ଏବଂ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଠିକ୍ ତଥ୍ୟରେ ଏହି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଭୂତ ନାଁରେ ଯେଭଳି ଭାବେ ଟଙ୍କା ଉଠୁଛି, ସେଇଭଳି ଭାବେ ଭୂତ ନାଁରେ ଖାଦ୍ୟ ଯାଉଛି ସେମାନଙ୍କ ପାଖକୁ, ଯେଉଁମାନେ କି ଜନ୍ମ ମଧ୍ୟ ହୋଇନାହାନ୍ତି। ତେବେ ଏହିଭଳି ଅଭିଯୋଗ ଆସିଛି ରାଜନଗର ଅଞ୍ଚଳରୁ।
କାଦମ୍ବରୀ, ଆପଣଙ୍କର ମନେ ଥିବ, ଏଇଭଳି ଗୋଟେ ଅନୁରୂପ ଖବର ଆମେ ପ୍ରସାରଣ କରିଥିଲେ ଏବଂ ସେ ବିଷୟରେ ସବିଶେଷ ଆଲୋଚନା ମଧ୍ୟ କରିଥିଲେ। ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଯଦି ଏ ଜାଗାର ନୁହେଁ, ସେ ଆଉ ଗୋଟେ ବ୍ଲକର ଏବଂ ଅନ୍ୟ ଗୋଟେ ପଞ୍ଚାୟତର, ସେଠି ମଧ୍ୟ ଅଙ୍ଗନବାଡ଼ି କର୍ମୀ ଏଇଭଳି କିଛି ଚଞ୍ଚକତା କରିଥିଲେ ଏବଂ ତାଙ୍କର ଯେତେ ଜଣ ପିଲା ଲିଷ୍ଟରେ ଅଛନ୍ତି ତାଙ୍କଠୁ ଅଧିକ କାଗଜପତ୍ରରେ ଦେଖାଇଥିଲେ। ବାସ୍ତବରେ ଯେତିକି ପିଲା ଥିଲେ ତାଙ୍କଠୁ ଅଧିକ ସଂଖ୍ୟାରେ 7 ଜଣ ପିଲାଙ୍କ ନାଁରେ ଅଧିକ କାଗଜପତ୍ରରେ ସେ ରାସନ ଉଠାଉଥିଲେ ଏବଂ ତାକୁ ମଧ୍ୟ ସେ ଗୋଟେ ଦୁର୍ନୀତି ହେଇଥିଲା। ସେଥିରେ ମଧ୍ୟ CDPO ଜାଣିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଇନଥିଲା। ପ୍ରକାରାନ୍ତରେ ଆମେ ଯେତେବେଳେ ସେ ବିଷୟରେ ଆଲୋଚନା କଲେ, ତାଙ୍କୁ ପଚାରୁଥିଲେ, ସେ ସ୍ୱୀକାର ମଧ୍ୟ କରୁଥିଲେ, ଅଙ୍ଗନବାଡ଼ି କର୍ମୀ ଦୁଃଖ ପ୍ରକାଶ କରୁଥିଲେ। ଏଇଭଳି ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ସାଧାରଣ ପାଲଟିଗଲାଣି। ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ଯେହେତୁ ଗୋଟେ ସରକାରୀ ଯୋଗାଣ ବ୍ୟବସ୍ଥାରେ, ବଣ୍ଟନ ବ୍ୟବସ୍ଥାରେ ସେମାନଙ୍କର ଗୋଟେ ସେମାନେ ମାଧ୍ୟମ ସାଜିଛନ୍ତି, ସେମାନଙ୍କ ମାଧ୍ୟମରେ ହିଁ ସରକାରୀ ରାସନ ହେଉ ଏବଂ ବା ଯେଉଁ ଛୋଟ ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ, ଗର୍ଭବତୀଙ୍କ ପାଇଁ ତାଙ୍କର ସୁଷମ ଖାଦ୍ୟ ଇତ୍ୟାଦି ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ସେମାନଙ୍କୁ ଯେଉଁ ବଣ୍ଟନ ବ୍ୟବସ୍ଥାରେ ସେମାନେ ମାଧ୍ୟମ ପାଲଟିଛନ୍ତି, ସେଇ ମାଧ୍ୟମ ମାନେ ସେମାନେ ହିଁ ଅନେକ ସମୟରେ ଦୁର୍ନୀତି କରୁଥିବା ସାମ୍ନାକୁ ଆସୁଛି। ଏ ଖବର ଗୁଡ଼ା ଗୋଟେ ପ୍ରକାର ସାଧାରଣ ପାଲଟିଗଲାଣି ବର୍ତ୍ତମାନ ସମୟରେ। ତେଣୁ ଇଏ ଯେଉଁ ଘଟଣା, ଆ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ଇଏ ଯେଉଁ ଜଣେ ମୃତ ଲୋକ ଯିଏ ଜୀବିତ ନାହାନ୍ତି, ସିଏ ପାଖାପାଖି କିଛି ବର୍ଷ ହେବ, ଏ ଦିନେ ଦୁଇ ଦିନର କଥା ନୁହେଁ, କିଛି ବର୍ଷ ହେବ ତାଙ୍କ ନାଁରେ ଜାଲି ଦସ୍ତଖତ କରାଯାଇ ରାସନ ସାମଗ୍ରୀ ଉଠାଯାଉଛି। ଇଏ ନିଶ୍ଚିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଯଦି ଏମିତି ଘଟିଛି, ଇଏ ବର୍ତ୍ତମାନ ଅଭିଯୋଗ ସ୍ତରରେ ଅଛି, ଅଭିଯୋଗ ଆସିଛି, ପ୍ରକୃତରେ ଯଦି ଏମିତି ଘଟିଥାଏ ତାହେଲେ ନିଶ୍ଚିତ ଭାବେ ଏଥିରେ କାର୍ଯ୍ୟାନୁଷ୍ଠାନ ହେବା କଥା। କେମିତି କୌଣସି ପ୍ରଶାସନିକ ଅଧିକାରୀଙ୍କର ୟା ଉପରେ ନଜର ପଡ଼ିଲାନି ଏ ଘଟଣା ଉପରେ ଏବଂ ଏ କଥା କେମିତି ସେମାନେ ଅଣଦେଖା କଲେ?
ଶାରଦା, ଗୋଟିଏ କଥା କହିପାରିବା, ଯେଭଳି ଭାବେ ଆପଣ ଗୋଟିଏ ପ୍ରକାର କହୁଛନ୍ତି କି ଦୀର୍ଘ ଦିନ ହେଲା ଯେଉଁ ବ୍ୟକ୍ତି ନାହାନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ନାଁରେ ଏହି ସବୁ ଟଙ୍କା ଉଠୁଛି ଏବଂ ଖାଦ୍ୟ ମଧ୍ୟ ଉଠୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କ ପାଖରେ କିଭଳି ଭାବେ ଖବର ନାହିଁ? କାହିଁକିନା ଏହି ଘଟଣା ଦିନେ କିମ୍ବା ଦୁଇ ଦିନର ନୁହେଁ, ଏହି ଘଟଣା ବର୍ଷ ବର୍ଷ ଧରି ଚାଲୁଛି। ତେବେ ଉଚ୍ଚ ପଦସ୍ଥ ଅଧିକାରୀ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି?
ହଁ, ସେଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରକୃତରେ ତାଙ୍କ ପାଖରେ ଏ ଖବର ନାହିଁ ନା ସେ ଏ ଖବରକୁ ଜାଣିକି ଅଣଦେଖା କରୁଛନ୍ତି, ନା ଏଥିରେ କେଉଁଠି ନା କେଉଁଠି ପରୋକ୍ଷ ଭାବେ ଏଇ ଯେଉଁ ଦୁର୍ନୀତି ଚାଲିଛି ତା ସହିତ ସେମାନଙ୍କର ସମ୍ପୃକ୍ତି କେଉଁଠି ନା କେଉଁଠି ହୁଏତ ଥାଇପାରେ, ଏକଥା ବି ସନ୍ଦେହ କରାଯାଇପାରେ। କାରଣ ଦିନେ ମାସେ ହୁଏତ ଜଣେ ଭୁଲରେ ଜଣଙ୍କ ନାଁରେ ଉଠାଇ ଦେଇପାରିବ, 2 ମାସ ଉଠାଇ ଦେଇପାରିବ, ବର୍ଷ ବର୍ଷ ଧରି କେମିତି ସମ୍ଭବ? ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏପ୍ରିଲ ମାସରୁ ଅଭିଯୋଗ ହେଲାଣି, ସିଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ ଏ ସମ୍ପର୍କରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନି? ସିଡିପିଓ ଯେତେବେଳେ ଜାଣିଲେ ଏଇଭଳି ଗୋଟେ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତର ଅଭିଯୋଗ। କାରଣ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠାଇବା ନିଶ୍ଚିତ ଭାବେ ଗୋଟେ ସିଧାସଳଖ ଦୁର୍ନୀତି ବୋଲି କୁହାଯାଇପାରିବ। ଏଇଭଳି ଦୁର୍ନୀତିକୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ଏ ଦୁର୍ନୀତି ପରେ
ତେବେ ଶାରଦା, ମୁଁ ଆପଣଙ୍କୁ ଟିକିଏ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନଗର ବିଡିଓ ଯୋଡ଼ି ହୋଇଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବେ ରାଜନଗର ଓସ୍ତିଆ ପଞ୍ଚାୟତରେ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଅଭିଯୋଗ ଆସିଛି କି ଯେଉଁ ମହିଳାମାନଙ୍କ ପାଇଁ ଖାଦ୍ୟ ଆସୁଛି, ଯେଉଁ ପିଲାମାନଙ୍କ ପାଇଁ ଖାଦ୍ୟ ଆସୁଛି, ସେଥିରେ ଦୁର୍ନୀତି ହୋଇଛି ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଖାଦ୍ୟ ଆସୁଛି ଏବଂ ଯେମାନଙ୍କର ଦୁଇଟା ପୁଅ ଅଛି ସେମାନଙ୍କ ତିନିଟା ପୁଅ କୁହାଯାଇ ବର୍ତ୍ତମାନ ସେହି ଯୋଜନା କିମ୍ବା ସେହି ଟଙ୍କା ଉଠାଯାଉଥିବା ଅଭିଯୋଗ ଆସିଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ସାର୍ ଶୁଣିପାରୁଛନ୍ତି? ସାର୍ ଶୁଣିପାରୁଛନ୍ତି? ସାର୍ ଶୁଣିପାରୁଛନ୍ତି? ତେବେ ରାଜନଗର ବିଡିଓ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ରବୀନ୍ଦ୍ର କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବେ ବର୍ତ୍ତମାନ ଏକ ଅଭିଯୋଗ ଆସିଛି ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ, କାହିଁକି ନା ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ଏବଂ ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ସେଥିରେ ଦୁର୍ନୀତି ହୋଇଛି ଏବଂ ଯାହାର ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଛି ତାଙ୍କ ନାଁରେ ମଧ୍ୟ ଖାଦ୍ୟ ଆସୁଛି, ଟଙ୍କା ଆସୁଛି, କିନ୍ତୁ ସେସବୁ ହରିଲୁଟ ହେଉଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ପ୍ରଧାନ? ତେବେ ହୁଏତ କୌଣସି କାରଣରୁ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଯଦି କହିବା ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଏବଂ ଆମେ ବିଡିଓ ରାଜନଗର ବିଡିଓଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ପ୍ରୟାସ କରିଥିଲୁ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ରାଜ୍ୟ ସରକାର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ ଟଙ୍କା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁନି, ତାହା ଅଧା ବାଟରେ ବାଟବଣା ହେଉଛି, ଯାହାଫଳରେ କି ଏକ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଦୁର୍ନୀତି ଆସିଛି ପଞ୍ଚାୟତ ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ମଧ୍ୟ ସମାଧାନ ହୋଇନାହିଁ, ଯାହାକୁ ନେଇ ବର୍ତ୍ତମାନ ସ୍ୱର ଉଠିଛି। ତେବେ ପୁଣି ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଯେଉଁଭଳି ଭାବେ ଆମେ କିଛି ସମୟ ପୂର୍ବରୁ ରାଜନଗର ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି କାରଣ ଯୋଗୁଁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଭଳି ଦୁର୍ନୀତି ସାମ୍ନାକୁ ଆସିଛି ଏବଂ ଲୋକମାନେ ମଧ୍ୟ ସିଡିପିଓଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଖବର ପାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହି ଖବରକୁ, ଏହି ପ୍ରସଙ୍ଗକୁ ଦେଖିଲେ ଆପଣ କ'ଣ ଅନୁମାନ କରିପାରିବେ କି ଜାଣିଶୁଣି ଦୁର୍ନୀତି କରାଯାଉଛି?
ନିଶ୍ଚିତ ଭାବେ ଏ କଥା ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯଦି ଏ ଘଟଣା ଘଟିଛି, ତାହେଲେ ଏ ପର୍ଯ୍ୟନ୍ତ କେମିତି ବିଡ଼ିଓଙ୍କ ପାଖରେ ବା ସିଡିପିଓଙ୍କ ପାଖରେ ଖବର ପହଞ୍ଚିଲା ନାହିଁ? ଅଙ୍ଗନବାଡ଼ି ସୁପରଭାଇଜର ଜଣେ ଥିବେ, ଯିଏକି ସିଧାସଳଖ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗରେ ଥିବେ ଏବଂ ପ୍ରତି ମାସରେ ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ ହୁଏ, କେତେ ଲୋକ ସଂଖ୍ୟା ଅଛନ୍ତି ଏବଂ କେତେ ଗଲେ, କେତେ ମୃତ, ଯଦି କାହାର ବିବାହ ହୋଇଯାଉଛି ଏବଂ ସେ ତାଙ୍କର ଠିକଣା ବଦଳି ଯାଉଛି, ସେ ତା ମଧ୍ୟ ଅପଡ଼େଟ୍ ହୁଏ ଏବଂ ଯଦି କାହାର ପିଲା ଜନ୍ମ ହେଇଛି ଆଉ ଗୋଟେ ସଂଖ୍ୟା ବଢ଼ିବ, ସେଇଟା ମଧ୍ୟ ଅପଡ଼େଟ୍ ହୁଏ। ପ୍ରତି ମାସରେ ପାଖାପାଖି ସେମାନଙ୍କର ସେମାନେ ହିସାବ ନିଅନ୍ତି। ଏବଂ
ତେବେ ଶାରଦା, ମୁଁ ଆପଣଙ୍କୁ ପୁଣି ଥରେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନଗର ବିଡିଓ ରବୀନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ଯେଭଳି ଭାବେ ବର୍ତ୍ତମାନ ଖବର ଆସିଛି ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଖବର ଆସିଛି କି ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ଖାଦ୍ୟ ଆସୁଛି, ପିଲାଙ୍କ ପାଇଁ ଖାଦ୍ୟ ଆସୁଛି, ତାହା ଦୁର୍ନୀତି ହୋଇଛି ଏବଂ ଠିକ୍ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ଏବଂ ଆଉ ଗୋଟିଏ ଅଭିଯୋଗ ଆସୁଛି କି ଯେଉଁ ଲୋକଙ୍କ ମୃତ୍ୟୁ ହୋଇସାରିଛି ସେମାନଙ୍କ ନାଁରେ ମଧ୍ୟ ଟଙ୍କା ଆସୁଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ପ୍ରତିକ୍ରିୟା କ'ଣ ରଖିବେ? ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣିପାରୁଛନ୍ତି?
ବୁଲେଇ ଦେ, ବୁଲେଇ ଦେ, ସରିଗଲା।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣିପାରୁଛନ୍ତି? ନିହାତି ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଭାବେ ଯେଉଁଭଳି ଭାବେ ଅଭିଯୋଗ ଆସିଛି ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଏବଂ ଅଭିଯୋଗ ଆସିଛି ଯେ ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ସେହି ଯୋଜନାରେ ଦୁର୍ନୀତି ହୋଇଛି ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଟଙ୍କା ଉଠୁଛି ଏବଂ ସେମାନଙ୍କ ନାଁରେ ମଧ୍ୟ ଟଙ୍କା ଆସୁଛି। କିନ୍ତୁ ଏଭଳି ଅଭିଯୋଗ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଶୁଣାଯାଇଛି କିମ୍ବା ଅଭିଯୋଗ କରାଯାଇଛି କିମ୍ବା ଜଣାଯାଇଛି, ତାପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଆମେ ବାରମ୍ବାର ରାଜନଗର ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ ଫୋନ୍ ଲାଇନ୍ରେ ରହୁଛନ୍ତି କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ତାପରେ ଫୋନ୍କୁ ମଧ୍ୟ କାଟି ଦେଉଛନ୍ତି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀମାନେ, କିନ୍ତୁ କୌଣସି ମଧ୍ୟ ତାର ସମସ୍ୟାର ସମାଧାନ ହୋଇନାହିଁ କିମ୍ବା କୌଣସି ସମସ୍ୟାର ଫଳ ମଧ୍ୟ ବାହାରି ନାହିଁ, ଯାହାଫଳରେ କି ଗ୍ରାମବାସୀମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି।
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେତେବେଳେ ଏମିତି ହୁଏ ସାଧାରଣତଃ ଲୋକମାନେ ଅଭିଯୋଗ କରନ୍ତି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଯଦି ସେମାନେ ପ୍ରତିବାଦ କରନ୍ତି, ସେମାନେ ସାଧାରଣତଃ ଭାବେ ଶୁଣନ୍ତି ନାହିଁ ଏବଂ ତାପରେ ଆପଣଙ୍କୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାକୁ ପଡ଼େ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଆପଣ ଅଭିଯୋଗ କରିବାକୁ ଯାଉଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସେମାନେ ନେଉନାହାନ୍ତି। ତାହେଲେ ନିଶ୍ଚିତ ଭାବେ ଲୋକମାନେ ଏଠି ସେମାନେ ଉପାୟଶୂନ୍ୟ ହୋଇପଡ଼ିବେ। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ସିଡିପିଓଙ୍କ ପାଖରେ ପ୍ରଥମେ ଅଭିଯୋଗ କରାଯାଇଥିଲା, ସେ ଅନେକ ମାସ ବିତିଗଲାଣି, ତାପରେ ସିଡିପିଓଙ୍କ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ବର୍ତ୍ତମାନ ଆମେ ମଧ୍ୟ ବିଡିଓଙ୍କ ସହିତ ଯୋଗାଯୋଗ କରାଯାଉଛି। ବିଡିଓ ଏ ଘଟଣା ହୁଏତ ଶୁଣିଥିବେ, ଯେହେତୁ ଏ ଘଟଣା ବାବଦରେ ଗୋଟେ ଅଭିଯୋଗ ହୋଇସାରିଛି ସିଡିପିଓଙ୍କ ପାଖରେ, ତେଣୁ ବିଡିଓଙ୍କ ପାଖରେ ମୁଁ ଭାବୁଛି ନିଶ୍ଚିତ ଭାବେ ପୂର୍ବରୁ ଏ ସମ୍ପର୍କରେ ସେ ଅବଗତ ଥିବେ ବା ତାଙ୍କ ପାଖରେ ଖବର ଥିବ, କିନ୍ତୁ ସେ କାହିଁକି ଏପର୍ଯ୍ୟନ୍ତ ନୀରବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଜଣେ ସେଇ ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ଅଧୀନରେ ଆସୁଥିବା ଯେତିକି ଲୋକ ବା ଯେତିକି ଜନସଂଖ୍ୟା ତାଙ୍କର ଗୋଟେ ହିସାବ ଥିବ, ଏବଂ ସେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠୁଛି, ଆଉ ଗୋଟେ ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଏବଂ ତାଙ୍କ ନାଁରେ କିନ୍ତୁ ତିନିଟି ପୁଅ ବୋଲି ପଡ଼ିଛି ଏବଂ ଆଉ ଜଣେ ପୁଅ ପରେଶ ବୋଲି ତା ନାଁ ଗୋଟେ, ଇଏ ଗୋଟେ ଯେମିତି ଗୋଟେ ଦୁର୍ନୀତି ଜାଣିଶୁଣି କରାଯାଉଛି ଏବଂ କେଉଁଠି ନା କେଉଁଠି ତାଙ୍କର ଭୟ ନାହିଁ ଏବଂ ଭୟ ସେତିକି ବେଳେ ରୁହେ ନାହିଁ। ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ତାଙ୍କର ଯେ ଅନ୍ୟ ଯେକୌଣସି କର୍ମଚାରୀ, ସରକାରୀ କର୍ମଚାରୀ, ତାଙ୍କର ଭୟ ସେତିକି ବେଳେ ରୁହେନି ଯେତେବେଳେ ତାଙ୍କର ଉଚ୍ଚ ଅଧିକାରୀ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ହୁଏତ ଜାଣିଥାନ୍ତି ଏବଂ ତାଙ୍କୁ ଘଣ୍ଟ ଗୋଡ଼ଉଥାନ୍ତି, କିମ୍ବା ସେମାନଙ୍କ ଭିତରେ କେଉଁଠି ଗୋଟେ ମଧୁଚନ୍ଦ୍ରିକା ହେଇଥାଏ ଯେ ସେମାନେ ତାଙ୍କର ମିଲିଭଗତ ବା ସେମାନେ ଜଣାଶୁଣାରେ ସେ ଦୁର୍ନୀତିଟି କରୁଥାନ୍ତି। ଏବଂ ଯଦି ପ୍ରକୃତରେ ଜଣାଶୁଣାରେ ଥିବ, ଏମାନେ ଡରିବାର କୌଣସି କାରଣ ନାହିଁ, କାରଣ ଯେ ଏମାନେ
ଶାରଦା, ମୁଁ ଆପଣଙ୍କୁ ଟିକିଏ ପୁଣି ଥରେ ଅଟକାଇବା ପାଇଁ ଚାହିଁଛି। ତେବେ ଅଙ୍ଗନବାଡ଼ି କର୍ମୀ ରୀତା ମଞ୍ଜୁରୀ ନାୟକ, ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ବର୍ତ୍ତମାନ ଦେଖିବା, ଏହି ଅଭିଯୋଗ ଆସିଛି ରାଜନଗର ଅସ୍ତିଆ ପଞ୍ଚାୟତ ନଳଦିଆ ଅଙ୍ଗନବାଡ଼ି କେନ୍ଦ୍ରରୁ, ଯେଉଁଭଳି ଭାବେ ଅଙ୍ଗନବାଡ଼ି କର୍ମୀ ରୀତା ମଞ୍ଜୁରୀ ନାୟକଙ୍କ ନାଁରେ ଅଭିଯୋଗ ଆସିଛି କି ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ଖାଦ୍ୟ ଆସୁଛି, ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତାହାର ଦୁର୍ନୀତି ହୋଇଛି ଏବଂ ଏହି ଖାଦ୍ୟକୁ ହରିଲୁଟ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ରୀତା ମଞ୍ଜୁରୀ ନାୟକ। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ନମସ୍କାର ମ୍ୟାଡ଼ାମ। କିନ୍ତୁ ଜିନିଷ ହେଉଛି, ସେ ଯୋଉ କହୁଛନ୍ତି ଯେ ତାଙ୍କର ପୁଅ ନାହିଁ, କିନ୍ତୁ ଗତ ଯୋଉ ଆମର କୋଭିଡ ସମୟରେ ଯାଇଥିଲେ ସର୍ଭେ କରିବା ପାଇଁ, ସିଏ ତାଙ୍କ ପୁଅ ନାଁ ଆଗରୁ ଯାହା ଦେଇଥିଲେ, ତାଙ୍କ ମିସେସ୍ କହିଲେ ଯେ ନା, ସେ ପୁଅ ନାଁଟାକୁ ଚେଞ୍ଜ କରି ଅଲଗା ନାଁ ତମେ ଦିଅ। କ'ଣ ଗୋଟେ ଏମିତି ରୂପେଶ ଥିଲା, ରୂପେଶରୁ ଆଉ ଗୋଟେ କ'ଣ ଏମିତି କଲେ, ବୁଝିପାରୁଛ? ତାପରେ ତାଙ୍କ ସ୍ୱାମୀ ତ ଜାଣିନାହାନ୍ତି, ବୁଝିପାରୁଛ? ଯେତେବେଳେ ଖାଦ୍ୟ ପାଇଁ ସେ ଖାତା ଯେତେବେଳେ ନିଅନ୍ତି, ସେ କହିଲେ ଇଏ ପୁଅଟା କୋଉଠି ଆସିଲା? ତମେ ଦେଖ, ତମର ଘର ନମ୍ବର ଯାହା ଆଉ ଜନ୍ମ ତାରିଖ ଯାହା, ସେମ୍ ଜିନିଷ ତମର ସେ ମାସରେ ଗୋଟେ ନାଁ ଥିଲା, ବର୍ତ୍ତମାନ ତମର ମିସେସ୍ ତାକୁ ବଦଳେଇଲେ, ତା ଦେହରେ ଆମର ଦୋଷ କ'ଣ ରହିଲା? ଜିନିଷ ହେଉଛି ମ୍ୟାଡ଼ାମ ଏଇ କଥା।
ଯଦି କହିବା ଗ୍ରାମବାସୀମାନେ ନେଇ ଏନେଇ ମଧ୍ୟ ସ୍ୱର ଉଠାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ସିଡିପିଓଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ହଁ, ନା ସେ ମ୍ୟାଡ଼ାମ, ସେ ଜିନିଷ ସଲ୍ଭ ହେଇଗଲାଣି। ସେମାନେ ସାମାନ୍ୟ ତ୍ରୁଟି ମାନେ ଆମ ଆମ ଭିତରେ ଥିଲା ତ୍ରୁଟି, ଯେ କି ସେ ସଲ୍ଭ ହେଇଯାଇଛି।
ଆମ ଆମ ଭିତରେ ତ୍ରୁଟି ଥିଲା ଆପଣ କହୁଛନ୍ତି ସାର୍, ଏ ତ୍ରୁଟିଟା ହେଇଛି ଆଉ ଦୁଇଟା ପୁଅ ଜାଗାରେ ତିନିଟା ପୁଅଙ୍କ ନାଁରେ ରାସନ ସାମଗ୍ରୀ ଉଠୁଛି, ତ ଏଇଟା ଆପଣ କହୁଛନ୍ତି ଯେ ଆମ ଆମ ଭିତରେ ତ୍ରୁଟି ହେଇଗଲା। ଏ କଥାର ପ୍ରକୃତ ଅର୍ଥ କ'ଣ ସାର୍? ଆମ ଆମ ଭିତରେ ତ୍ରୁଟି ଅର୍ଥାତ୍ ମାନେ ଜଣେ ଏକା ଯେତିକି ରେଜିଷ୍ଟରରେ ରହୁଛି,
ନା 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 ସାର୍, ଶୁଣନ୍ତୁ, ନା ନା ସାର୍, ତାଙ୍କର ଆକ୍ଚୁଆଲ ଦୁଇଟି ପୁଅ, ସେ ଦୁଇଟି ପୁଅ ତାଙ୍କର ନାଁ ଚେଞ୍ଜ କଲେ। ଯଦି ନାଁ ଚେଞ୍ଜ କଲେ, ଗତ ମାସରେ ଯୋଉ ନାଁଟା ଥିଲା ଆର ମାସକୁ କହିଲେ ଆମ ନାଁ ଏଇଆ, ପୁଅ ନାଁଟା ଦେବେ। ତେଣୁ ଆମେ ତାକୁ କ'ଣ କଲୁ, ସିଏ ଯେତେବେଳେ କୋଭିଡ ଡ୍ୟୁଟିରେ ଯାଇଥିଲେ ତାକୁ ନାଁଟା ଚେଞ୍ଜ କରିଥିଲେ। ସିଏ ଆଉ ତାଙ୍କ ସ୍ୱାମୀ ଜାଣିନାହାନ୍ତି।
ଅର୍ଥାତ୍ ଦୁଇ ଜଣ ଯେଉଁ ଦୁଇ ଜଣ ପୁଅ ଅଛନ୍ତି, ସଂଖ୍ୟାରେ ସଂଖ୍ୟା ଆପଣଙ୍କ କହିବା କଥା ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଇନି, ଦୁଇ ଜଣଙ୍କ ନାଁରେ ଜାଗାରେ ତିନି ଜଣ ହେଇନି, ସେ ଦୁଇ ଜଣଙ୍କ ପୁଅ ଭିତରୁ ଗୋଟିଏ ପୁଅର ନାଁ ପରିବର୍ତ୍ତନ ସେ କରିଛନ୍ତି।
ନାଇଁ ନାଇଁ ନାଇଁ,
ଯଦି ଏମିତି ଘଟିଥିଲା ତାହେଲେ ଗାଁ ଲୋକଙ୍କର ଅଭିଯୋଗର କୌଣସି କାରଣ ନଥିଲା, କିନ୍ତୁ ଗାଁ ଲୋକ ଅଭିଯୋଗ କରିଛନ୍ତି।
ବାସ୍ ବାସ୍।
ସେମାନେ ତ ଜାଣିଥିବେ ନା, ଗାଁ ଲୋକ ଯେଉଁ ଗାଁ ଲୋକ ଅଭିଯୋଗ କରିଛନ୍ତି ଆପଣଙ୍କର ଗ୍ରାମବାସୀ, ସେମାନେ ମଧ୍ୟ ଜାଣିଥିବେ ଯେ ଗୋଟିଏ ପୁଅର ନାଁ ପରିବର୍ତ୍ତନ ହୋଇ ଆଉ ଗୋଟେ ନାଁ ରଖାଗଲା ଏବଂ ତା ସେଥିରେ ତ କୌଣସି ଅଭିଯୋଗ କରିବାର କାରଣ ନଥିଲା, କିନ୍ତୁ ଅଭିଯୋଗ କରାଯାଇଛି।
ଗାଁ ସେ ତାଙ୍କ ସ୍ୱାମୀ ଜାଣିନାହାନ୍ତି। ଯେତେବେଳେ ମାନେ ସ୍କୁଲକୁ ଆସିଲେ ୟାକୁ ଜିନିଷ ନେବା ପାଇଁ, ତାଙ୍କର କହିଲେ କାହିଁକି ଆମ ପୁଅ ଏମିତି ନା ତମ ଘରେ ଦେଇଛନ୍ତି। ସେ ତାପରେ ଯେତେବେଳେ ଜାଣିଲେ ତାଙ୍କ ଘର ଲୋକ, ହଁ ନା ଆମେ ନାଁ ଦେଇଛୁ, ତାଙ୍କର କିଛି ଦୋଷ ନାହିଁ।
କିନ୍ତୁ ପିଲାର ଆପଣଙ୍କ କହିବା କଥା ହେଲା ଯେ ପିଲାର ମା ତାଙ୍କ ନାଁ ପରିବର୍ତ୍ତନ କରିଦେଲେ, କିନ୍ତୁ ତାଙ୍କ ବାପା ଜାଣିନାହାନ୍ତି ଏ ବାବଦରେ।
ତାପରେ ସେମାନେ ନୀରବ ରହିଲେ। ଆଜ୍ଞା ଆଜ୍ଞା, ସେ କୋଭିଡ ଡ୍ୟୁଟିରେ ଯେତେବେଳେ ହୋମ୍ ଭିଜିଟ୍ରେ ଯାଇଥିଲେ କୋଭିଡ ଡ୍ୟୁଟି, ସେତେବେଳେ ସେଟାକୁ ଚେଞ୍ଜ କରିଥିଲେ, ଯାହାକି ତାଙ୍କ ସ୍ୱାମୀ ଜାଣିନଥିଲେ।
ତାଙ୍କ ସ୍ୱାମୀଙ୍କ ଅଗୋଚରରେ, ସ୍ୱାମୀଙ୍କ ଅଜଣାତରେ ତାଙ୍କ ପତ୍ନୀ ପିଲାର ନାଁ ପରିବର୍ତ୍ତନ କରିଦେଲେ। ଇଏ କଥାଟା ଗୋଟେ କେମିତି ଗ୍ରହଣ କରିହେଉନି ଆଜ୍ଞା।
ସେ ତ ଆଜ୍ଞା ସେ ଜିନିଷ ହେଉଛି କ'ଣ, ମାନେ ଆମେ ଗୋଟେ ଗ୍ରାମଗତ ଫିଲିଂ ମନୋଭାବ ରହୁଛି, ଯେହେତୁ ଗୋଟେ ଆମର ଗୋଟେ ତାଙ୍କ ମାନେ ଗୋଟେ ପଡ଼ିଶା ଗାଁ, ଆମର ଦୁଇଟା ରେଭିନ୍ୟୁ ଭିଲେଜ। ସିଏ ଯେଉଁ ନଳଦିଆ ଆମର ତା ପାଖରେ ହେଉଛି କଟକଣା। ତେଣୁ କଟକଣାର ବୋହୂ ନଳଦିଆରେ ଯେତେବେଳେ ଚାକିରି କରିଛି, ପ୍ରଥମରୁ ଗ୍ରାମଗତ ଫିଲିଂ ରହିଛି ଯେ ଚାକିରି ପାଖରୁ ମଧ୍ୟ ସେ ରହିଥିଲା। ସେଇଟାକୁ ସେମାନେ ଗୋଟେ ଇସ୍ୟୁ କରି ବର୍ତ୍ତମାନ ଗୋଟେ ଯେଉଁ ନ୍ୟୁଜ୍ରେ ଦେଇଛନ୍ତି। ଆଉ
ଆଉ ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠୁଛି ସେ ସମ୍ପର୍କରେ କ'ଣ କହିବେ? ଏଇଟା ଦିନେ ମାସେ ଦୁଇ ମାସର କଥା ନୁହେଁ, ବର୍ଷ ବର୍ଷ ଧରି ଉଠୁଛି ରାସନ ତାଙ୍କ ନାଁରେ।
ନା ଆଜ୍ଞା, ସେ ଗୋଟେ ଛୋଟ ପିଲାକୁ ପଠେଇଥିଲେ ତାଙ୍କ ଜିନିଷ ନେବା ପାଇଁ। ତାଙ୍କ ଘରେ କିଏ ନଥିଲେ, ମେଡିକାଲ ଯାଇଥିଲେ, ଗୋଟେ ପିଲାକୁ ପଠେଇଥିଲେ। ଇଏ କହିଲା ଯେତେବେଳେ ଗୋଟେ ବନ୍ଧୁବାନ୍ଧବ ଗାଁ ଭିତରେ ଗୋଟେ ସମ୍ପର୍କ, ସେ ପିଇସାଙ୍କ ନାଁ ଟିକେ ଗୋଟେ କାହାକୁ କହିଲେ ଲେଖିଦିଅ ବୋଲି। ସିଏ ଆଉ ପିଇସାଙ୍କର ଜିନିଷଟା ତାଙ୍କ ନାଁ ଟିକେ ଲେଖିଦିଅ। ସିଏ କ'ଣ କଲେ, ତା ନିଜ ନାଁ ନ ଲେଖି ସେ ପିଇସାଙ୍କ ନାଁଟାକୁ ଲେଖିଦେଲେ। ଏ ହେଉଛି ଏତିକି ହେଉଛି ତ୍ରୁଟି, ଯୋଉଟା କି ସେ ହେଲ୍ପର ଯାଇଥିଲା ଡାକିବା ପାଇଁ, ଇଏ ତ ଖାତା କାମ ଆଉ ପ୍ଲସ୍ ଅଣ୍ଡା ଛତୁଆ ବାଣ୍ଟିବା ଭିତରେ ବ୍ୟସ୍ତ ଥିଲେ, ସେ ଆଉ ସେଟାକୁ ଆଉ ଦେଖି ନାହାନ୍ତି। ଏଇ ହେଉଛି ତ୍ରୁଟି।
ନାଇଁ ଦେଖନ୍ତୁ, ଇଏ ଏଇ ପ୍ରକାର ଆପଣ ଯେଉଁ ସଫେଇ ଦେଉଛନ୍ତି ଏ କଥାଟି ଗ୍ରହଣ କରିହେବ ନାହିଁ ଏଇଥିପାଇଁ ଯେ ଇଏ ସମ୍ପୂର୍ଣ୍ଣ ଗୋଟେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ହେଉଛି ଏବଂ ଏ ବଣ୍ଟନ ବ୍ୟବସ୍ଥାରେ ଆପଣମାନେ ବା ଆପଣଙ୍କ ସ୍ତ୍ରୀ ଯିଏ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସିଏ ଏଇଥିରେ ମାଧ୍ୟମ ସାଜିଛନ୍ତି ଏବଂ ସେ ସରକାରଙ୍କର ଜଣେ ଶୃଙ୍ଖଳିତ କର୍ମଚାରୀ ହିସାବରେ ତାଙ୍କର ଦାୟିତ୍ୱ ହେଉଛି ଯେ ଯେତିକି ପ୍ରକୃତରେ ଲୋକଙ୍କ ପାଇଁ ରାସନ ଆସୁଛି ଠିକ୍ ସେତିକି ଲୋକଙ୍କ ପାଇଁ ରାସନ ସେ ୱିଡ୍ର କରିବେ ଏବଂ ତାକୁ ହିସାବ ମଧ୍ୟ ଦେବେ, ସେଇ ହିସାବରେ ରେଜିଷ୍ଟର ଆପଣଙ୍କର ମେଣ୍ଟେନ୍ ହେଉଥିବ। କିନ୍ତୁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଯିଏ ରହୁଛନ୍ତି ସିଏ ମଧ୍ୟ ସେ ହିସାବଟି ଅପଡେଟ୍ ନେଉଥିବେ ଆପଣଙ୍କ ଠାରୁ। ତ ଏମିତି ସବୁ ତ୍ରୁଟି ହେଉଛି ବୋଲି କହି, କାରଣ ଏଇଟା ଇଏ ନିଶ୍ଚିତ ଭାବେ ସରକାରୀ ଯେଉଁ ଆମର ସରକାର ତହବିଲରୁ ଆସୁଛି, ଏ ଯେଉଁ ବ୍ୟବସ୍ଥା ଅନୁସାରେ ଆସୁଛି ରାସନ ପାଇଁ, ସେଥିରେ ପଇସା ଖର୍ଚ୍ଚ ହେଉଛି।
ଆଜ୍ଞା
ଏଇ ସରକାରଙ୍କର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଏଇଟା ସାଧାରଣ ଲୋକଙ୍କର ପଇସା।
ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି
ଆଜ୍ଞା, ନାଇଁ ସାର୍, ହ୍ୟାଲୋ।
ନିହାତି ଭାବେ ଯେଉଁଭଳି ଭାବେ ବର୍ତ୍ତମାନ ଅଙ୍ଗନବାଡି କର୍ମୀ ରୀତା ମଞ୍ଜୁରୀ ନାୟକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଏବଂ କୋଉଠି ନା କୋଉଠି ଗ୍ରାମବାସୀମାନେ ମଧ୍ୟ ଅନୁଭବ କରିଛନ୍ତି ଏବଂ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଶାରଦା, ନିହାତି ଭାବେ କୌଣସି ଯଦି ନିଆଁ ନଥାଏ ତେବେ କେବେ ମଧ୍ୟ ଧୂଆଁ ବାହାରେ ନାହିଁ ଏବଂ କିଛି ମାତ୍ରାରେ ଦୁର୍ନୀତି ହୋଇଛି, ଯାହାଫଳରେ କି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବେ ଆମେ ମଧ୍ୟ ଅଙ୍ଗନବାଡ଼ି ରୀତା ମଞ୍ଜୁରୀ ନାୟକଙ୍କ ସ୍ୱାମୀଙ୍କ ସହ କଥା ହେଉଥିଲୁ ଏବଂ ସିଏ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ବୟାନ ମଧ୍ୟ ଦେଇପାରୁନାହାନ୍ତି କିମ୍ବା ସ୍ପଷ୍ଟ ଭାବେ ପ୍ରତିକ୍ରିୟା ମଧ୍ୟ ଦେଇପାରୁନାହାନ୍ତି। ତେବେ ଯଦି କହିବା କୋଉଠି ନା କୋଉଠି ଦୁର୍ନୀତି ହେଉଛି ଏବଂ କୋଉଠି ନା କୋଉଠି ଯେଉଁ ଯୋଜନା ଆସୁଛି, ଖାଦ୍ୟ ଆସୁଛି, ରାସନ ସାମଗ୍ରୀ ଆସୁଛି, କୋଉଠି ନା କୋଉଠି ଅଧା ବାଟରେ ବାଟବଣା ହେଉଛି ବୋଲି ଯାହା ବି ସ୍ପଷ୍ଟ ବାରି ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।